ଅଦ୍ଭୁତ ଏ ଘଟଣା ଭାବିଲା ବେଳକୁ ଟିକିଏ ଅଡ଼ୁଆ ଲାଗୁଛି, କାରଣ ଏ ଫଟୋ ଦେଖି ଆପଣମାନେ ବୁଝିପାରୁଥିବେ ଯେ ଗୋଟିଏ ଶରୀରରେ ଅଛନ୍ତି ଦୁଇ ଜଣ ଲୋକ, ଅର୍ଥାତ୍ ଈଶ୍ୱର ସେମାନଙ୍କୁ ଗୋଟିଏ ଶରୀର ଆଉ ଦୁଇଟି ମୁଣ୍ଡ ଦେଇଛନ୍ତି। ଏ ଯାଆଁଳା ଭାଇ ହେଉଛନ୍ତି ପଞ୍ଜାବ ଅମୃତସରର ସୋହନ ସିଂ ଓ ମୋହନ ସିଂ। ସେମାନଙ୍କ ଶରୀର ଗୋଟିଏ, ହେଲେ ଚାରି ହାତ ଓ ଦୁଇଟି ମୁଣ୍ଡ ରହିଛି। ଦୁଇ ଭାଇଙ୍କର ଦୁଇଟି ହୃଦୟ ବା ହାର୍ଟ ଅଛି, କିନ୍ତୁ ପେଟ ଗୋଟିଏ। ସେମାନଙ୍କ ଚିନ୍ତାଧାରା ବି ସମାନ ନୁହେଁ। ଏକ ସାକ୍ଷାତକାରରେ ସୋହନ ଓ ମୋହନ କହିଥିଲେ, ଜଣକୁ ପିଜା ଭଲ ଲାଗେ ତ ଆଉ ଜଣକୁ ଦୋସା ପସନ୍ଦ। 2013 ମସିହାରେ ଦିଲ୍ଲୀରେ ସେମାନଙ୍କ ଜନ୍ମ। ତେବେ ଏଭଳି ଯାଆଁଳା ସନ୍ତାନକୁ ଦେଖି ବାପା ମା ଛାଡ଼ି ପଳାଇଲେ। ତାଙ୍କୁ ଜିଇବାକୁ ପଡ଼ିଲା ଅମୃତସରର ଏକ ଅନାଥ ଆଶ୍ରମରେ। ତେବେ ବଡ଼ ହେବା ପରେ ଏମାନେ ITI pass କରି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିଲେ। ଏହାପରେ ସେମାନଙ୍କୁ ସରକାରୀ ଚାକିରି ମିଳିଯାଇଛି। ତେବେ ଦୁଇ ଭାଇଙ୍କ ପସନ୍ଦର ଗାୟକ ହେଉଛନ୍ତି ଶଙ୍କର ମହାଦେବନ। ତାଙ୍କରି ଗୀତ ବଜାଇ ସେମାନେ ଗୀତ ଶିଖୁଛନ୍ତି। ଗତ ନିର୍ବାଚନ ପୂର୍ବରୁ ସେମାନଙ୍କୁ ନିର୍ବାଚନ ଅଧିକାରୀ ଦୁଇଟି ଭୋଟର ପରିଚୟ ପତ୍ର ଦେଇଥିଲେ ଓ ସେମାନେ ଭୋଟ ବି ଦେଇଛନ୍ତି। ପଞ୍ଜାବ ଅମୃତସରର ପିଙ୍ଗଲୱାଡ଼ାରେ ରହୁଥିବା ଏହି ଯାଆଁଳା ଭାଇଙ୍କ ପାଇଁ ଏବେ ଦୁଇଟି ଅଲଗା ପାସପୋର୍ଟ କରାଯାଇଛି। ସୋହନ ଜର୍ମାନ ଯିବାକୁ ଇଚ୍ଛା ରଖିଥିବା ବେଳେ ମୋହନ ଇଂଲଣ୍ଡ ଯିବାକୁ ଇଚ୍ଛା ରଖିଛନ୍ତି। ଆଉ ଏହାକୁ ନେଇ ଏ ଦୁହେଁ ସେଠାରେ ରହୁଥିବା ପଞ୍ଜାବୀମାନଙ୍କ ନିକଟରେ ସ୍ପନ୍ସରସିପ୍ ପାଇଁ ଅପିଲ କରିଛନ୍ତି। ପଞ୍ଜାବ ବିଦ୍ୟୁତ ବିଭାଗରେ ଚାକିରି କରିଥିବା ଏହି ଦୁଇ ଭାଇଙ୍କୁ ସମସ୍ତେ ଶ୍ରଦ୍ଧାରେ ସୋହନା ଓ ମୋହନା ଡାକନ୍ତି। ଦୁହେଁ ଯୋଡ଼ି ହୋଇ ରହୁଥିଲେ ସୁଦ୍ଧା ଦୁହିଁଙ୍କ ପାଇଁ ଭିନ୍ନ ଭିନ୍ନ ପାସପୋର୍ଟ କରାଯାଇଛି। ଅନ୍ୟ ପକ୍ଷରେ ପାସପୋର୍ଟ ଅଧିକାରୀ ଶମସେର ବାହାଦୁର ଏମାନଙ୍କ ପାଇଁ ପାସପୋର୍ଟ ପ୍ରସ୍ତୁତ କରିଥିଲେ ଆଉ କହିଥିଲେ, ଇଏ ମୋ ଜୀବନର ସବୁଠାରୁ ବିରଳ ଘଟଣା। ସୋହନା ଓ ମୋହନାଙ୍କ ପାଇଁ ପାସପୋର୍ଟ ଜାରି କରିବା ଲାଗି ତାଙ୍କୁ ଏପ୍ରିଲ 8 ତାରିଖରେ ଏକ ଆପ୍ଲିକେସନ ମିଳିଥିଲା। ଏହାପରେ ପାସପୋର୍ଟ ନେଇ ସମସ୍ତ କାଗଜପତ୍ର କାମ ଆରମ୍ଭ ହୋଇଥିଲା। ତେବେ ଅନୁମତି ମିଳିବା ପରେ ମାତ୍ର 2 ଘଣ୍ଟା ଭିତରେ ହିଁ ପାସପୋର୍ଟ ଜାରି କରାଯାଇଥିଲା। ପାସପୋର୍ଟ ମିଳିବା ପରେ ସୋହନ ଓ ମୋହନଙ୍କ ଖୁସିର ସୀମା ରହିଲା ନାହିଁ। ସେମାନେ ପାସପୋର୍ଟ ପାଇବା ପରେ ସମରେଶଙ୍କୁ ଧନ୍ୟବାଦ ଜଣାଇଥିଲେ ଆଉ କହିଥିଲେ, ବିଦେଶ ଯିବା ସେମାନଙ୍କ ସବୁଠାରୁ ବଡ଼ ସ୍ୱପ୍ନ, ଯାହା ଏବେ ପୂରଣ ହେବାକୁ ଯାଉଛି। ସତରେ ଭଗବାନଙ୍କର କି ବିଚିତ୍ର ଲୀଳା! ଯେଉଁମାନଙ୍କୁ ଦିନେ ଜନ୍ମ କଲା ବାପା ମା ଛାଡ଼ି ପଳାଇଗଲେ ଆଉ ଡାକ୍ତର ବି କହିଥିଲେ ଏମାନେ ବେଶୀ ଦିନ ବଞ୍ଚିବେ ନାହିଁ, ସେଇମାନେ ଆସି କେଉଁଠି ପହଞ୍ଚିଲେଣି। ଇଏ କୌଣସି ଚମତ୍କାର ଠାରୁ କମ୍ କି? Bureau report, K news Odisha.